16 ଜଣିଆ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି। ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ 16 ଜଣିଆ ପୁରୁଷ ଟିମ୍ ଘୋଷଣା କରାଯାଇଛି। ଟିମ୍ରେ ଉଭୟ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ସ୍ଥାନ ମିଳିଛି। 10 ଖେଳାଳି ଅଲିମ୍ପିକ୍ସ ପାଇଁ ଡେବ୍ୟୁ କରିବେ। ବାକି 6 ଖେଳାଳି ପୂର୍ବରୁ ଅଲିମ୍ପିକ୍ସ ଖେଳିସାରିଛନ୍ତି। କ୍ରମାଗତ ତୃତୀୟ ଥର ପାଇଁ ଗୋଲକିପର ପିଆର୍ ଶ୍ରୀଜେଶ ଖେଳିବେ। ମନପ୍ରୀତ ସିଂ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ବୀରେନ୍ଦ୍ର ଲାକ୍ରା ଡିଫେଣ୍ଡର ଭୂମିକାରେ ଦଳକୁ କମ୍ବ୍ୟାକ୍ କରିଛନ୍ତି। ଟିମ୍ରେ ହାର୍ଦ୍ଦିକ ସିଂ, ବିବେକ ସାଗର, ନୀଳକଣ୍ଠ ଶର୍ମା, ସୁମିତ, ସଶମେର ସିଂ, ଦିଲପ୍ରୀତ ସିଂ, ଗୁରଚନ୍ଦ ସିଂ ଏବଂ ଲଳିତ କୁମାର ଅଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଅଲିମ୍ପିଆନ ପ୍ରବୋଧ ତିର୍କୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ପ୍ରବୋଧ ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି, ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି?
ହଁ, ମୁଁ ବହୁତ ଖୁସି ଅଛି, କାହିଁକି ଆମର ଦୁଇ ଓଡ଼ିଆ ଲୋକ ଅଲିମ୍ପିକ ଟୋକିଓ ପାଇଁ ସିଲେକ୍ସନ ହେଇଛନ୍ତି। ସେଟା ଖୁସିର କଥା। ଏଟା ଆମର ଓଡ଼ିଶାବାସୀଙ୍କୁ ଖୁସିର କଥା। ଆଉ ମୁଁ ଭାବୁଛି ଟିମ୍ ଭଲ ସିଲେକ୍ସନ ହେଇଛି। ମୁଁ ଭାବୁଛି ଏଥର କିଛି ପରଫରମାନ୍ସ ମୁଁ ଉମ୍ମିଦ କରୁଛି ଏବେ କିଛି, ମତଲବ ଏଇ ଟୋକିଓ ଅଲିମ୍ପିକରେ ପରଫରମାନ୍ସ ଆସିପାରେ।
ଆଜ୍ଞା, ଏବଂ 16 ଜଣିଆ ଯେଉଁ ଭାରତୀୟ ଦଳ ଘୋଷଣା ହୋଇଛି, ଉଭୟ ଯୁବ ଖେଳାଳିଙ୍କୁ ଏବଂ ଅଭିଜ୍ଞ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏଇ ଟିମ୍କୁ କେମିତି ଆପଣ ଦେଖୁଛନ୍ତି? କେତେ ଆଶା ରହିଛି ଟିମ୍ ଉପରେ?
ହଁ, ମୁଁ ଯାହା ବି ଟିମ୍କୁ ଏବେ 2 ବର୍ଷରୁ ମୁଁ ଦେଖୁଛି, କାହିଁକି ଏଠି ଆମର ଭୁବନେଶ୍ୱରରେ ଯୋଉଠି ବି ଟୁର୍ଣ୍ଣାମେଣ୍ଟ ହଉଥିଲା, ଆମ ପରଫରମାନ୍ସ ଦେଖିଛି ତାଙ୍କୁ, ଭଲ ପରଫରମାନ୍ସ ଅଛନ୍ତି। ଯୋଉ ପିଲାମାନେ ସିଲେକ୍ସନ ପାଇଛନ୍ତି, ସେମାନେ ଟ୍ୟାଲେଣ୍ଟ ପିଲା, ସବୁ ଟ୍ୟାଲେଣ୍ଟ ପିଲା ସେମାନେ ସିଲେକ୍ସନ କରିଛନ୍ତି। ତ ମୁଁ ଭାବେ କି ଏଇ ଟିମ୍କୁ ନେଇକରି ମୋର ଟିକେ ଉମ୍ମିଦ ବେଶୀ ଅଛି, କାହିଁକି ସବୁ ଏକ୍ସପିରିଏନ୍ସ ଅଛନ୍ତି। ଶ୍ରୀଜେଶ ଅଛନ୍ତି, ଆମର ରୂପେନ୍ଦର ପାଲ ସିଂ ଅଛନ୍ତି, ହରମନପ୍ରୀତ ଅଛନ୍ତି, ବୀରେନ୍ଦ୍ର ଲାକ୍ରା ଅଛନ୍ତି, ଆମର ରୋହିଦାସ, ସମସ୍ତେ ଏକ୍ସପିରିଏନ୍ସ ପ୍ଲେୟର ଏଇ ସିଲେକ୍ସନ ହେଇଛନ୍ତି ଟୋକିଓ ଅଲିମ୍ପିକ ପାଇଁ।
ଆଜ୍ଞା, ଏବଂ ଯେଉଁ ଦୁଇ ଜଣଙ୍କୁ ସ୍ଥାନ ମିଳିଛି ଓଡ଼ିଆ ଖେଳାଳିଙ୍କୁ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଆଙ୍କ ପରଫର୍ମାନ୍ସକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ବା ଆଙ୍କୁ ନେଇ କ'ଣ କହିବାକୁ ଚାହିଁବେ ଆପଣ ଦୁଇ ଓଡ଼ିଆ ଖେଳାଳିଙ୍କୁ?
ବିଲକୁଲ, ମୁଁ ଏବେ ତାଙ୍କୁ 2 ବର୍ଷରୁ ତାଙ୍କ ପରଫରମାନ୍ସ ଦେଖୁଛି। ଆପଣ ବି ଦେଖିଥିବେ, ଆମର ଭୁବନେଶ୍ୱରରେ ଯେତେ ବି ୱାର୍ଲଡ ହକି ହଉ, ଚାମ୍ପିୟନ୍ସ ଟ୍ରଫି ହଉ, ଏସବୁରେ ଆପଣ ଦେଖିଥିବେ ଭଲ ପରଫରମାନ୍ସ ଦଉଥିଲେ। ତ ମୁଁ ତାଙ୍କ ଉପରେ ମୁଁ ବହୁତ ବିଶ୍ୱାସ ଅଛି, କାହିଁକି ସେମାନେ ଡିଫେଣ୍ଡର ରୋହିଦାସ ବି ବହୁତ ଭଲ କରୁଛନ୍ତି। ପେନାଲ୍ଟି କର୍ଣ୍ଣର ଯୋଉ ରସ୍ କରୁଛନ୍ତି, ସେମାନେ ବିଲକୁଲ କାହାକୁ ଦଉନାହାନ୍ତି ମାରିବା ପାଇଁ। ତ ସେଟା ଗୋଟେ ପ୍ଲସ୍ ପଏଣ୍ଟ ହେବ ରୋହିଦାସ, ଅମିତ ରୋହିଦାସକୁ ନେଇକରି। ଆଉ ବୀରେନ୍ଦ୍ର ଲାକ୍ରା ତ ଏକ୍ସପିରିଏନ୍ସ ଡିଫେଣ୍ଡର ଅଛନ୍ତି, ଆପଣ ଦେଖିଥିବେ। ତ ମୁଁ ଏଇ ଦୁଇ ଜଣଙ୍କର ପରଫରମାନ୍ସ ବହୁତ ବିଶ୍ୱାସ କରେ କି ସେମାନେ ଭଲ ଦେବେ ଆଉ ଅଲିମ୍ପିକ ପାଇଁ କିଛି ନା କିଛି ଏଥର ବୋଧେ ମେଡାଲ ଫେଡାଲ ବି ପାରନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରବୋଧ ତିର୍କୀ ଥିଲେ ଅଲିମ୍ପିଆନ ଆମ ସହିତ ଏବଂ ଆମେ ଆଲୋଚନା କରୁଥିଲେ, ଦୁଇ ଓଡ଼ିଆ ଖେଳାଳି ରହିଛନ୍ତି 16 ଜଣିଆ ଭାରତୀୟ ହକି ଦଳରେ ଏବଂ ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ହକି ଦଳ ଘୋଷଣା ହୋଇଛି। ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ 16 ଜଣିଆ ପୁରୁଷ ଟିମ୍ ଯେଉଁ ଘୋଷଣା ହୋଇଛି, ତା ଭିତରେ ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଆଲୋଚନା କରିବା ବିସ୍ତୃତ ଭାବେ ସମ୍ପର୍କରେ। କିଟୋକିସ୍ ଚିଫ୍ ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆଲୋଚନାରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଅମୂଲ୍ୟ ବାବୁ ଆଲୋଚନାକୁ। ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଭାରତୀୟ ଦଳରେ ସାମିଲ ହୋଇଛନ୍ତି, କିଭଳି ପ୍ରତିକ୍ରିୟା ଆପଣ ଜାହିର କରିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଓଡ଼ିଶା ଲାଗି ନିଶ୍ଚିତ ଭାବରେ ଗୌରବ ବିଷୟ, କାରଣ ଲାଷ୍ଟ ଇୟର ତ, ଲାଷ୍ଟ ଅଲିମ୍ପିକ୍ସରେ ତ ସେମାନେ 2016ରେ ତାଙ୍କ ଦେହ ଆଣ୍ଠୁ ଖରାପ ଥିଲା, ସେଥିପାଇଁ ବୀରେନ୍ଦ୍ର ଲାକ୍ରା ପାଇନଥିଲେ। କିନ୍ତୁ ଏବେ ଯୋଉ ନୂଆ ପିଢି ବାହାରିଛନ୍ତି, ମାନେ ଅମିତ ରୋହିଦାସ ନୂଆ ନୂଆ ପିଲା, ଫାର୍ଷ୍ଟ ଟାଇମ୍ ଖେଳୁଛି। ଡେଫିନେଟଲି ଓଡ଼ିଶା ଲାଗି ଗୋଟେ ନିଶ୍ଚିତ ଭାବରେ ଗୌରବ ବିଷୟ ଯେ ଆମେ ଦି ଜଣ ପିଲାଙ୍କୁ ଅଲିମ୍ପିକ ପଠେଇ ପାରୁଛୁ ଓଡ଼ିଶା ତରଫରୁ। ତାପରେ କେବେ ବି ଏତେ ଶୀଘ୍ର, ମାନେ ଆମେ ଏତେ ଶୀଘ୍ର ମାନେ ସେମାନେ ପାଇଛନ୍ତି ଯେ ବଡ କଥା। ଯୋଉମାନେ କି ବର୍ତ୍ତମାନ ଆମକୁ ଏକ୍ସପେକ୍ଟ କରିବାର ଅଛି ଯେ ଯେପରି ସେମାନେ ଓଡ଼ିଶା ଲାଗି ଗୌରବ ଆଣିବେ ଏବଂ ଇଣ୍ଡିଆନ ଲାଗି ମେଡାଲ ଆଣିବେ। ତ ବର୍ତ୍ତମାନ ସେ ଯୋଉ ପୋଷ୍ଟରେ, ବର୍ତ୍ତମାନ ଯୋଉ ଜାଗାରେ ଖେଳୁଛନ୍ତି, ସେମାନେ ଡେଫିନେଟଲି ବେଟର କରୁଛନ୍ତି, ମୁଁ ଜାଣିଛି। ଆଉ ମାନେ ଯୋଉ ପେନାଲ୍ଟି କର୍ଣ୍ଣର ଯୋଉ ମେନ୍ ଭୂମିକାଟା, ଫାଷ୍ଟ କର୍ଣ୍ଣର, ସେଇ ଭୂମିକାଟା ବର୍ତ୍ତମାନ ଅମିତ ରୋହିଦାସ କରୁଛି। ସେଇଟା ଗୋଟେ ବଡ ଆମ ମାନେ ଇଣ୍ଡିଆନ ଟିମ୍ ଲାଗି ଗୋଟେ ଆଡଭାଣ୍ଟେଜ ଜିନିଷ। ବୀରେନ୍ଦ୍ର ଲାକ୍ରା ଡିଫେନ୍ସିଭ ତଥା ଫରୱାର୍ଡ ହାଫ ଲାଇନରେ ବି ବହୁତ ଭଲ ଅଛି। ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା କଥା, ନିଶ୍ଚିତ ଭାବରେ ସମସ୍ତେ ମୁଁ ଆଶା କରିବା କଥା ଯେ ଏ ବର୍ଷ ମାନେ ଇଣ୍ଡିଆନ ଟିମ୍ କିଛି ମାନେ ମେଡାଲ ନେଇକି ଆସୁ। ଆଉ ଆମ ସମସ୍ତ ପୁରା ଟିମ୍, ଇଣ୍ଡିଆନ ଟିମ୍ଟା ପୁରା ବେଟର ଟିମ୍ ଅଛି ଏ ବର୍ଷ, ଭଲ ପ୍ରାକ୍ଟିସ ହେଇକି ଅଛନ୍ତି। ଆଉ ଯୋଉ ଟିମ୍ ଯେତେ ଯାଇଛି ବାହାରେ ଖେଳିବା ଲାଗି, ଟେଷ୍ଟ ମ୍ୟାଚ୍, ଅନ୍ୟାନ୍ୟ ମ୍ୟାଚ୍, ସବୁଥିରେ ଭଲ ରେଜଲ୍ଟ କରିଛି। ଆମେ ସେଥିପାଇଁ ଆଶା କରିବା ଯେ ଡେଫିନେଟଲି ଯେ ଆମ ପିଲାଙ୍କୁ, ମାନେ ଆମ ଯୋଉ ପିଲାମାନେ ଓଡ଼ିଶାରୁ ଯାଉଛନ୍ତି, ସେମାନେ ଭଲ ପରଫର୍ମାନ୍ସ କରନ୍ତୁ ଆଉ ଓଡ଼ିଶା ଲାଗି ଗୌରବ ଆଣନ୍ତୁ।
ନିହାତି ଭାବରେ। ଏହା ସହିତ ଅମୂଲ୍ୟ ବାବୁ, ଯଦି ଆମେ ଦେଖିବା, ଯେଉଁ 16 ଜଣିଆ ଟିମ୍ ଘୋଷଣା ହୋଇଛି, 10 ଖେଳାଳି ଅଲିମ୍ପିକ୍ସରେ ଡେବ୍ୟୁ କରିବେ, ଅର୍ଥାତ୍ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଖେଳିବେ। ବାକି ଛଅ ଖେଳାଳି ପୂର୍ବରୁ ଅଲିମ୍ପିକ୍ସ ଖେଳି ସାରିଛନ୍ତି। ଉଭୟ ନବାଗତ ଏବଂ ଏକ୍ସପିରିଏନ୍ସ ପ୍ଲେୟର ଯେଉଁମାନେ ରହିଛନ୍ତି, ଅଭିଜ୍ଞ ପ୍ଲେୟର, ସେମାନଙ୍କୁ ରଖାଯାଇଛି। ତ କେମିତି ଦେଖୁଛନ୍ତି?
କୋଉଟା କହିଲେ?
ତ ବର୍ତ୍ତମାନ ଏଇ ଯେଉଁ ଟିମ୍ ରହିଛି, 16 ଜଣିଆ ଟିମ୍, 10 ଜଣ ଅଲିମ୍ପିକ ପାଇଁ ଡେବ୍ୟୁ କରିବେ, ବାକି ଛଅ ଖେଳାଳି ପୂର୍ବରୁ ଅଲିମ୍ପିକ୍ସ ଖେଳି ସାରିଛନ୍ତି। ତ ଉଭୟ ଯୁବ ଖେଳାଳିଙ୍କୁ, ଅଭିଜ୍ଞ ଖେଳାଳିଙ୍କୁ ଗୁରୁତ୍ୱ ଦିଆଯାଇଛି।
ଆପଣ ସେମିତି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବର୍ତ୍ତମାନ ଏଇଟା ଅଲିମ୍ପିକଟା ଗୋଟେ ଆପଣ ସାଧାରଣ ଟୁର୍ଣ୍ଣାମେଣ୍ଟ କି ସାଧାରଣ ଇଏ ଭଳିଆ ଭାବନ୍ତୁ ନାହିଁ। ଏଇଟା ଗୋଟେ ମାନେ ଯୋଉ ଜିନିଷଟା ଆପଣ ଅଲିମ୍ପିକ ସିଲେକ୍ସନ ମାନେ ଗୋଟେ ଇଣ୍ଡିଆର ଗୋଟେ ଗୌରବ ଜିନିଷ। ଆପଣ ଯୋଉ ଜୁନିୟର ପିଲା, ସିନିୟର ପିଲାକୁ ଆପଣ କେବେ ଭାବନ୍ତୁ ନାହିଁ। ଯୋଉମାନେ ଆକ୍ଚୁଆଲି ଯୋଉମାନେ ଫିଟ୍ ଥାନ୍ତି, ଯୋଉମାନେ ରିଅଲ ଫିଟ୍, ଯୋଉମାନେ କି ଡିଜର୍ଭ କରନ୍ତି ଟିମରେ ଯିବା ଲାଗି, ସେମାନଙ୍କୁ ହିଁ ଅଲିମ୍ପିକରେ ଚାନ୍ସ ମିଳେ। କିନ୍ତୁ ଆପଣ ଟେଷ୍ଟ ମ୍ୟାଚ୍ ହେଲା କି ଛୋଟ ମୋଟ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ ଟିମ୍ ଗଲା, ସେଥିରେ ଆପଣ କନସିଡର କରିପାରିବେ। ବର୍ତ୍ତମାନ ଆପଣ ଯୋଉ ଜୁନିୟର ପିଲା, ସିନିୟର ପିଲା, ସେଥିରେ କିଛି ଫରକ ନାହିଁ। ଆପଣଙ୍କ ଯୋଉମାନେ ବେଷ୍ଟ ପ୍ଲେୟାର, ଯୋଉ ବେଷ୍ଟ
କାରଣ ଯେମିତି କହିଲେ ଅମୂଲ୍ୟ ବାବୁ, ଯେଉଁମାନେ ବେଷ୍ଟ ପ୍ଲେୟର ସେମାନଙ୍କୁ ହିଁ ଅଲିମ୍ପିକ ଟିକେଟ ମିଳିଛି, ସେମାନଙ୍କୁ ହିଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଅନେକ ଆଶା ରହିଛି ଏବଂ ମନପ୍ରୀତ ସିଂ, ଯାହାଙ୍କୁ କି ଅଧିନାୟକ ଦାୟିତ୍ୱ ମିଳିଛି, ତ ନିହାତି ଭାବରେ ତାଙ୍କ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିବ।
ଡେଫିନେଟଲି ପୁରା ଟିମ୍ ପୁରା ଚ୍ୟାଲେଞ୍ଜ ଅଛି। ଗୋଟେ ପିଲା ଉପରେ, କ୍ୟାପ୍ଟେନ ଉପରେ ତ ଚ୍ୟାଲେଞ୍ଜ ରହେନି। ପୁରା ଟିମ୍ ଗୋଟେ ୱାନ୍ ୟୁନିଟ୍ ହେଇକି ଖେଳନ୍ତି ସେମାନେ। ଏତେ ଶୀଘ୍ର ଆପଣ ଭାବନ୍ତୁ ନାହିଁ ଯେ ଯୋଉ ଜିନିଷଟା ଆମେ ଯୋଉ ମାନେ ଲେମ୍ୟାନ ହିସାବରେ ଚିନ୍ତା କରିବା କଥା ନୁହେଁ।
ହଁ ହଁ
ଆମେ ଏଟା ଚିନ୍ତା କରିବା କଥା ଯେ ଇଣ୍ଡିଆନ ଟିମ୍ ଯୋଉଟା କି ଅଲିମ୍ପିକ ଆମକୁ ଯୋଉ ଗୌରବ ଯାଇଛି ଆମର, ତା ଗୌରବକୁ ଫେରିବାକୁ ଏମାନେ ଯାଉଛନ୍ତି। ଯୋଉମାନେ ସିଲେକ୍ସନ ହଉଛନ୍ତି, ଯୋଉମାନେ ସିଲେକ୍ସନ କମିଟିରେ ଅଛନ୍ତି, ସେମାନେ ସମସ୍ତେ ମାନେ ବେଶୀ ଭାବରେ ଚିନ୍ତିତ ଯେ ଆମ ଇଣ୍ଡିଆନ ଟିମ୍ କେମିତି ବେଟର ରେଜଲ୍ଟ କରିବ।
ଡେଫିନେଟଲି, ଯେମିତି ଆପଣ କହିଲେ ଅମୂଲ୍ୟ ବାବୁ, ବେଟର ରେଜଲ୍ଟ କରିବ ଏବଂ ରାଜ୍ୟକୁ ଗୌରବାନ୍ୱିତ କରିବେ। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଏ ଦୁଇ ଜଣଙ୍କୁ ଅଲିମ୍ପିକ ଟିକେଟ ମିଳିଛି ଏବଂ ଭାରତକୁ ଏମାନେ ନିହାତି ଭାବରେ ମେଡାଲ ମିଳିବ, ଏଇ ଆଶା ସମସ୍ତଙ୍କର ରହିଛି, କ୍ରୀଡ଼ା ପ୍ରେମୀଙ୍କର ଏବଂ ଦେଶବାସୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମୂଲ୍ୟ ବିହାରୀ ଆମ ସହିତ ଥିଲେ, କିଟ୍ ଏବଂ କିସ୍ର ଚିଫ୍ ହକି କୋଚ୍। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।